ଦର୍ଶକ ବନ୍ଧୁ, ଆପଣ ତ ଅଭିନେତ୍ରୀ ପ୍ରିୟଙ୍କାଙ୍କୁ ଭଲ ଭାବରେ ଜାଣିଥିବେ। ଅନେକ ଚଳଚ୍ଚିତ୍ର ଏବଂ ଅନେକ ସିରିଏଲରେ ନିଜର ଅଭିନୟର ଦକ୍ଷତା ଦେଖାଇଛନ୍ତି। ଏବେ ଦିବ୍ୟଦୃଷ୍ଟି ଧାରାବାହିକରେ ନିଜର ଅଭିନୟର ଦକ୍ଷତା ସଂଯୁକ୍ତା ଭୂମିକାରେ ବେଶ ଭଲ ଭାବରେ ନିଭାଉଛନ୍ତି। ତେବେ ସଂଯୁକ୍ତା ଏବଂ ଔରଫ ପ୍ରିୟଙ୍କାଙ୍କର ଏବେ ଦୁଃଖ। ତେବେ କ'ଣ ସେଇ ଦୁଃଖ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଜେଲରେ ନଜର ଆସିଛନ୍ତି ସଂଯୁକ୍ତା ଓରଫ ଆପଣମାନଙ୍କର ପ୍ରିୟ ଦିବ୍ୟଦୃଷ୍ଟିର ଅଭିନେତ୍ରୀ ପ୍ରିୟଙ୍କା। ତେବେ ପ୍ରିୟଙ୍କାଙ୍କୁ ଜେଲରେ ସାଙ୍ଗମାନଙ୍କ ସହିତ ଦେଖିବାକୁ ମିଳିଛି। କିଛି ବୁଝିବା ଆଗରୁ ଏମିତି କିଛି ଫଟୋ ପୋଷ୍ଟ କରି ଚମକାଇ ଦେଇଛନ୍ତି ଏହି ଅଭିନେତ୍ରୀ ଜଣକ। ନିଜର ଅଭିନୟର ଦକ୍ଷତା ମାଧ୍ୟମରେ ହସାଉଥିବା ଏହି ଅଭିନେତ୍ରୀଙ୍କର କ'ଣ ହେଲା, କାହିଁକି ହଠାତ୍ରେ ଜେଲରେ ରହିଲେ, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏବେ ବି ଯଦି ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଦିବ୍ୟଦୃଷ୍ଟି ଧାରାବାହିକରେ ଅଭିନୟ କରୁଥିବା ସଂଯୁକ୍ତା ଭୂମିକାରେ ପ୍ରିୟଙ୍କା ଅଭିନୟ ଲୋକମାନଙ୍କୁ ବେଶ ପସନ୍ଦ ଆସିଛି। ଅନେକ ସମୟରେ ନେଗେଟିଭ୍ ଏବଂ ପଜିଟିଭ୍ କ୍ୟାରେକ୍ଟରରେ ନଜର ଆସି ଦର୍ଶକଙ୍କୁ ଭରପୁର ଏଣ୍ଟରଟେନମେଣ୍ଟ କରନ୍ତି ଏହି ଅଭିନେତ୍ରୀ ଜଣକ। ଏବଂ ତାଙ୍କ ସ୍ୱାମୀ ମଧ୍ୟ ଜଣେ ଭଲ ଡିରେକ୍ଟର ସହିତ ଅଭିନେତା ଦେବୁ ପଟ୍ଟନାୟକ। ତେବେ ପ୍ରିୟଙ୍କାଙ୍କୁ ଏକ ରେଷ୍ଟୁରାଣ୍ଟରେ ଦେଖିବାକୁ ମିଳିଥିଲା, ଯେଉଁ ରେଷ୍ଟୁରାଣ୍ଟର ଲୁକ୍ କିଛି ଏଭଳି ଥିଲା, ଯେଉଁଥିରେ ଜେଲ୍ ଥିଲା ଏବଂ ସାଙ୍ଗମାନଙ୍କ ସହିତ ରେଷ୍ଟୁରାଣ୍ଟ ବୁଲିବାକୁ ଯାଇଥିବା ସମୟରେ ଏମିତି କିଛି ଫଟୋ ସୁଟ୍ କରିଥିଲେ, ଯାହାକି ଲୋକଙ୍କୁ ଚମକାଇ ଦେଇଥିଲା। ଏବଂ ପ୍ରିୟଙ୍କା ଏହି ଫଟୋକୁ ସୁଟ୍ କରି ମସ୍ତି ଟାଇମ୍ ବୋଲି ଲେଖିଥିବାର ନଜର ଆସିଛନ୍ତି। ପ୍ରିୟଙ୍କା ଓରଫ ସଂଯୁକ୍ତାଙ୍କ ଅଭିନୟ ଲୋକମାନେ ବେଶ ପସନ୍ଦ କରୁଛନ୍ତି ସତ। ତେବେ ଦିବ୍ୟଦୃଷ୍ଟି ଧାରାବାହିକରେ ସଂଯୁକ୍ତା ଭୂମିକାରେ ପ୍ରିୟଙ୍କାଙ୍କ ଅଭିନୟ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ଜଣାଇବେ।